ସାର୍, କେତେ ବାଟ ତଦନ୍ତ ପ୍ରକ୍ରିୟା ଆଗେଇଛି, କ'ଣ କହିବେ ତ?
ବର୍ତ୍ତମାନ ଜଣେ ଆକ୍ୟୁଜ୍ଡ କଷ୍ଟଡିରେ ଅଛି, ଇନଭେଷ୍ଟିଗେସନ ଚାଲିଛି, ତାକୁ ଇଣ୍ଟରୋଗେଟ୍ କରାହେଉଛି। ଇନଭେଷ୍ଟିଗେସନର ଆଉ କିଛି ଷ୍ଟେଜକୁ ଆସିଲା ପରେ ଆମେ ଫର୍ଦର ଇନଫର୍ମେସନ ସେୟାର କରିପାରିବୁ। ଧନ୍ୟବାଦ।
Thank you.
ଝରାଫୁଲ ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ ଦୁଃଖର କଥା। ଗୋଟେ ବାପା ମା ସ୍ୱପ୍ନ ଦେଖିଥାନ୍ତି କେମିତି ଛୁଆଟି ମଣିଷ ହେବ, ଆଗକୁ ବଢ଼ିବ, କିନ୍ତୁ ଏଭଳି ଅଭାବନୀୟ ଘଟଣା ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ପୋଲିସ ବା ଜିଲ୍ଲା ପ୍ରଶାସନ ତରଫରୁ ବହୁତ ତତ୍ପରତା ପ୍ରକାଶ କରିଛନ୍ତି, ପଦକ୍ଷେପ ଗ୍ରହଣ କରୁଛନ୍ତି। ଏସ୍ପି ମହୋଦୟ ମଧ୍ୟ ମୋତେ ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ଦୁଇ ଜଣଙ୍କ ମଧ୍ୟରୁ ଦୁଇ ଜଣ ସେ ମଧ୍ୟ ଡିଟେକ୍ଟ କରିଛନ୍ତି।
ଆଜି ତ ଜଣକୁ ସେ ଫରୱାର୍ଡ଼ କରୁଛନ୍ତି, ଆଉ ଜଣେ ଯେଉଁ ରହିଛି ତା ସମ୍ପର୍କରେ କ'ଣ ବର୍ତ୍ତମାନ ସୁଦ୍ଧା କିଛି ସଠିକ୍ କିଛି
ଏବେ ସୁଦ୍ଧା ତଦନ୍ତ ଚାଲିଛି, ତେଣୁ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ତା ପ୍ରକାଶ କରିବା ଠିକ୍ ହେବ। ମୁଁ ଚାହିଁବି ଯେ ଭିକ୍ଟିମ୍ ସେ ନ୍ୟାୟ ପାଉ।